କେନ୍ତା ହେଲା?
କିଛି ନାଇଁ ହେବାର, ନାଇଁ ଡର।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ଅଏ ହୋ ରାତିର ବେଲା, ମୋର ମକର, ଅଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନି ହେଲେ ଘରକେ ପଲା, କିଏ ରେ ତୁଇ, ନି ହେଲେ ପଲା ରେ ପଲା।
ଇ ନନ୍ଦର ପିଲା ଚିରି ପତେଇ ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆର୍ ତମକୁ ଦେଖି ମୋର୍ ଛାତିଟା ଧକ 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 କଲା ହୋ, ଅଏ ହୋ ରାତିର ବେଲା, ମୋର୍ ମକର, ଅଏ ହୋ ରାତିର ବେଲା। ଏ ମକର, ଏତେ ରାତି ତମକୁ ଦେଖିଲା ପରେ ମୋର୍ ଛାତି ଧକ୍ ଧକ୍ ଯେନ୍ତା ଘଣ୍ଟା କଣ୍ଟା ନେଇ କିନ୍ଦରୁଥିସି, ଟକ୍ ଟକ୍ କରସି ଯେ।
ଟକ୍ ଟକ୍ ଟକ୍।
ହେନ୍ତା ଲାଗୁଛି ଲୋ।
କେନ୍ତା ଏତ୍କି ଦିନର ସୋର ସାର୍ ନାଇଁ ଲାଗବା ନା କେ?
ହଏ ରେ ମକର, ତମକୁ ମୁଇଁ ଛୁଆ ବେଲୁନ ଜାଣିଛେ ରେ, ମୋର ଟହଲ ମହଲ ଗୁରି ଆରେ ହେଣୁଆ ଲଗା ଝୁରି।
ହେ ଶୁନଲୁ, କଥା ପଦେ କହେମି।
କାଏଁ କଥା?
ଚିରକି ଚିରକି ଫେଟ ନାଇଁ ଫଟାବ।
ନାଇଁ ଚିରକେ ହବ ବେଲେ ଖିକରି ନାଇଁ।
କାଏଁ ହେଲା ଜି?
ହେଁ?
କାଏଁ କଥା କହ?
ଏ ପଟା ତ ପଟା, କୁର୍ଲୁ ପଟା, କୁଆଁରୁ ଘିଚଲି ପେନ୍ ଛଅଟା, ଆହୁରି ପଟାଟି। ଏକଲା ଦୁକଲା ରହେଲେ ସାଙ୍ଗ କହେତି କଥାଟି।
ଖୋରେ। ଇ ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଆରେ ଏକଲା ମୁଡ଼ିଆର ଲେଞ୍ଜକେ ଧରି କରି କେତେ କରୁଛ ଟାନ?
କହ, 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 କହ।
ଏ ତୋର ଘର ଭନ ଭନ ବାହାରେ ଜୁଟି ଆଗ ଢପା ପଛ ମେଲା। ତୋର ଘର ଭନ ଭନ ବାହାରେ ଜୁଟି ଆଗ ଢପା ପଛ ମେଲା। ତୋର ସିଂହ ଦ୍ୱାରେ ତାଲା ଦେଇଛୁ, ପଛ ବାଟ ନୁ ଥୁରଲା ନ।
ସିଂହ ଦ୍ୱାରେ ପଡ଼ିଛେ ପଛ ବାଟ।
ତାଲା।
ଇ ଫୁଲ ତ ଫୁଲ, ପଲସା ଫୁଲ। ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ।
ନାଇଁ।
ଆର୍ ସତ୍ କହଲାକେ ବାଧି ଯାଉଛେ ଯେ ଦେଖେଇ ହଉଛ କାଇଁ?
ଏ ବନ ତ ବନ, ବନ କୁଡ଼ାଲି ଚାର କୁଟିଆ ବନ। ମକର ଚାର କୁଟିଆ ବନ। ଶୀତ ଜାଡ଼େ ଏକଲା ଶୋଉଛ, କେନ୍ତା ଲାଗୁଛି ମନ? ହେଥିର୍ ଲାଗି।
ଲେଦା ତ ଲେଦା, ସରକି ଲେଦା।
ହଁ।
ଲେଦା ତ ଲେଦା, ସରକି ଲେଦା, ମୋର୍ ଘଏତା, ତମର ଦଦା, କେତେ ହେସ ଫୁଟାନ।
ନାଇଁ, କିଛି ନାଇଁ ହେବା।
ମୁହଁ ସମଲେଇ କଥା ହେବ ମକର।
ହଁ।
ପଛକେ ପାରବ।
ହେନ୍ତା ହେଲେ କୁକୁର ଖା କର କରୁଥ, ମହି ଖା ମଲମଲୁଥ, ଦହି ଖା ଜଲ ଜଲୁଥ। ହଁ।
ମାଖନ ପତର ତଲକେ।
ହଁ।
ଆର୍ ମୋବାଇଲ ଫୋନ ଧରଲା ଦିନୁ ମକର ପାସରି ଦେଲ।
ହଁ, ଯା କହେଲ କହେଲ ନ, ଆର୍ ଇଏ ଦେ ଗୋଡ଼କେ କସନା ପାଏଲା ନ।
ଆମେ ଜାଣିଛୁ ତୁମେ।
ଦୁଃଖର କଥା।
ସେ ଥର ତୁମର ପୁଅକେ କୁଣା ବେରା କି କାଣା କଲ ଯେ
ହଏ, ପିଲାମାନକେ କୁଣା ବେରା
ତାର ବାବୁ କୁଣା ବେରା ବେଲେ ଆସିଥିଲା।
ଆଉ ଇ ଥର କିଛି କାମ ପଡଲେ ଯେ ଆଇସ। ତମେ ହେନ୍ତା କେବେ ଆଇସ? ମକର ଘରକେ ଆମେ ଥରେ ଯାଇଥିନୁ ଗୋ ପିଲା, ଯେ ଏନ୍ତା କରେ ତାଙ୍କର ଘରବାଲା ସାଙ୍ଗେ। ଏନ୍ତା ଆସ ଗୋ। ଏ ନିନିର ବାପା, ଇଟା ମତେ ଇଟା ପୁଟଲେଇଛନ୍ ମକର।
ଆଲିଙ୍ଗନ।
ଆଲିଙ୍ଗନ କରିଛନ୍ ମତେ। ଆର ମାଛ ଆନବ ହେ 4 କିଲୋ ବେଲେ ଇ ବାଟକେ ହାତକେ ହଲେଇ ଦଉଛନ୍ ନା, ଇଟା ମୁଇଁ ନାଇଁ ଦେଖବାର ନା। ଏନ୍ତା ଏନ୍ତା ମାଇଜି ଇଟା।
ମୋର୍ ମକର ମାଂସ ବେଲେ ମୁଇଁ ରେଡି କରିଦେଇଥିତି। ମାଛ ବଏଲା କି କେନ ମାଛ ବିଷୟ ହେସି ବଜାର। ଆମର ଘରର ଲୋକ ୟା ଏନ୍ତି କରିଦେ।
ଯେ କାଏଁ ହେଲା ଆସିଲ, କିଛି କାମ ପଡଲା ବୋଲିକରି ଆସିଛ ନା?
ହଇ, ହଇ।
କହ।
ଯେ କହେମୁ କେଁ? ଯେ ତମର ଘରେ କିଏ କିଏ ଅଛନ୍?
ତମର ବାଲ ଖଣ୍ଡେ ଝଡ଼ି ଯାଉଛେ କେନ?
କେନ୍ଟା ଇଟା? ଏ ମକର। ଏ ମାମି।
ବେଲେ ନେଇ ଝଡ଼ିଥିତା ନା। ନାଚ ନାଚି ଗଲା ଗୋ ମା, ଆରୁ ତାକର ପରସିନେ ଶୁଇଥିଲା। କେତେବେଲେ ତାକର ବୁଢ଼ା କୁକୁର ଡ୍ୟାସ ଦେ କରି।
ସେ ଦିନନୁ ଗୁଟେ ସାଇଡ କେ ଝରୁଛି ଏଟା।
କୁହ।
ଜି କହମା?
ଆର୍ କେନେ କହେବୁ କେ ପୁତା?
ଠିକ ଅଛେ, ହେନ୍ତା।
ହଁ, କୁହାସା, କହି ଦେ।
ନାଇଁ କେଁ ଗୋ? ଇ ମାଇ ଦୁତିକା ବଇଲେ ଶୁଣଲୋ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ହେ ମା, କଲେ କଲେ କହ ମକର ମୋର କାନ୍ତରେ ଘାଇଁ କହ।
ମତେ ପୋଷିଛନ୍ତି ମାନନ୍ଦ ନନ୍ଦନ ଗୋ।
ଇ ମା, ହେ ପିଲା, ହେ ପିଲାକେ ତ ମୁଇଁ କେତେ ଦିନ ପାସରି ଯାଇଥିଲି ନ।
ଆଗୋ ଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ଏ ବେଶର୍ମି ଲେଖେ କଥା ବାର୍ତ୍ତା ବନ୍ଦ କର।
କ୍ୟା ବେଶର୍ମି?
କୃଷ୍ଣଚନ୍ଦ୍ର ସଙ୍ଗେ
ବିହରିବ ରଙ୍ଗେ।
କାଣା କେ ବିହରବେ?
ଗୋଲ।
ଆର୍ କାଁ ବଇଲେ, ଆର୍ କାଁ ବଇଲେ ପିଲା?
ଆଗୋ ଇ କୃଷ୍ଣ।
ସାଙ୍ଗେ ମା ବିହରିବ ରଙ୍ଗେ ସଜନୀ ଲୋ।
ବିହାରୀ।
ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ଥିଲା ତୋର ଏ
ଇ କଥା କହିବା ଲାଗି ମୋ ଘରକୁ ଆସିଛ?
ଇ କଥା ନା, ଇ କଥା, ଇ କଥା।
ଆର୍ କିଛି କଥା ବି ନାଇଁ, ଆର୍ କିଛି କଥା ନାଇଁ। ଆଗୋ ରାଧିକା ବଇରେ ବାଇକି ହେଲୁ,
ଏ ବାଗୋ, ଏ ମା,
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ?
ହାତ ଗୋଡ଼ କେ ରାଣୀ ବେଟି ବେଟି କରି କାନ କେ ଧରିକି ଆଣି
ହେ ମା ରାଧିକା ବଇରେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ରହ ରହ ରହ।
ଭଲ କଥା ପଦେ ତମର ତୁଣ୍ଡରେ ନେଇ ଆସେ।
ଇଟା କେନ୍ତା କରି ପାପ କଥା।
ଏଇଟା ଭଲ କଥା କହୁଛି
ଓଏ ଗୋ ମା, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ଯେ ତୁମେ ଜାଣିଛ କି ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ ବୋଲିକରି।
ହଁ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ଗୋ ମୋର ମାନ୍ୟ ଭଣଜା। ଭାଇ ଖାଇକେ ମକର ସାଙ୍ଗ ବୋଲିକରି ମୁଇଁ ଦେଖ ମଝା ରାତି ଉଠଲି।
ହଁ, ଦେଖ ନ।
ହେ ନନୀ ମାନେ ମତେ ଉଠେଇ ଯାଇଥିଲେ, ଏ ପାଲା କରସନ୍ ଯେ ଆମର।
ହଁ।
ମୁଇଁ କେନ୍ତା ଏତ୍କି ରାତି ଲୋକମାନେ ଆମ ଘରକେ ଆସୁଛନ୍ ବୋଇଲି।
ହଁ।
ଉଠଲି, ଚା ପେନ୍ ବନାଲି, ଆଉ ସେମାନେ ବିଦାୟ କଲା ପରେ ଇ ଭାଇ ଖାଇ ଆସିଲେ ଯେ ମକର ସାଙ୍ଗ ଯାହା ବି ଆଜି ଶୁଭ ମିଲନ ବନ୍ଧୁ ମିଲନ ହଉଛି ବୋଇଲେ। ଇ ଭାଇ ଖାଇ ଦେଖ ତ କେନ୍ତା କଥା କହି ଆସୁଛନ୍ ଯେ ଏତେ ମାଡ଼ ଖାଇଲା ପରେ ବି ବେଶର୍ମି ଲେଖେ ମୋର ଘରକେ ପୁନର୍ବାର ଆସୁଛନ୍।
ତା ନେଇ ସୁଧରେ, ନେଇ ସୁଧରେ। ଏଟା ଜଙ୍କ କେ ଦେଖ କେ ମେକିଣା କେ ଦେଖ।
ହେ ମୋର ଘର ଯିବେ ବସବା ଲାଗି ପିଢା ଆନିକରି ଆସୁଛେ ଭାଇ ଖାଇ
ପିଢା।
ପିଢା ଆନୁଛେ
ହଏ, ଇଟା ଅଧା ଘଣ୍ଟା ବସମି আর ଆରାମ କରମି আর তুমি ଉଠେ ଧର୍ମି আর ଏନ୍ତି ଝାଡ଼ି ଦେମି আর ଏନ୍ତା ଝାଡ଼ି ଦେମି।
କେ କେ ଏ ବୁଆ।
ମତେ ମାରବା ଲାଗି।
ହଁ, ପୁରା ମାରି ଦେବି আর ମାରି ହେବି।
ଏ ଗୋ, ଏ ତମେ ଦୁଇ ଲୋକ ମାରା ଆରେ ମୁରି ହେବ ଯେ ଦୁଇ ଲୋକ ପ୍ରାଣ ଭାଜି ଗଲେ।
ତୁମେ କାଁ ହେଲେ ଯେ ମାରି ହେତ?
ଆକାଶ ଦୁଇ ଲୋକ ମର୍ମୁ କିନି କେସ୍ ପତର ନି ହେନା।
ବଢିଆ ବୁଦ୍ଧି ଅଛି, ବଢିଆ ବୁଦ୍ଧି ଅଛି।
ଛି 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 ଛି।
ନେ କ୍ୟା ଗୋ?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
ଏ ମାନେ ଭନ ଜାନେ ବଲ, ମାନେ ଭନ ଜାନେ।
ଏଟା ତ
ପଥରକେ ରଖିକରି କଥାବାର୍ତ୍ତା, ଯିଏ ଯାହାର ହାତେ ବଲ ଶକ୍ତି ଥିସି ସେଇ ହେନ୍ତା।
ରେ ଆର କର ଲୁକା।
ମତେ କା ଥୁରୁଛୁ।
ଏ କର୍ମଚାରୀ ହିଟି ପଲା ଲୋକ ର।
ହେଡ଼େ ବଡ଼ ପଥର କେନ ରଖିଲ?
କ୍ୟା ବୋଲ?
ପଥର କେନ ରଖିଲ?
ଆମର ବାକସ୍ତି।
ବାକସ ଗୋଟେ ରଖିଛ?
ହଁ, 25 ନମ୍ବର ଚେନ୍ ଅଛି।
ଏ ମା, ବୋଇଲେ କେଁ ଯେ ଭିତରେ ଗୋଟେ ବାକସ ବନେଇଛେ, ତାର ଘର ବାଲା ଗୋଟେ କରିଛେ ଯେ ଘୋଡ଼ା ମଧୁଆ ଯେହେତି ଲୁକାଲେ ବି ପଇସା ବେଟି ନେସି, ହେତି ଲାଗି ବାକସ ଗୋଟେ ବନେଇଛେ, ଭିତର ତ ଟାମଡ଼ି ପାରେ।
କଲେ କଲେ ଭରି ଦେଲା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନେ। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେ କରବୁ ବିଚାର, ବହୁକେ ମାୟା ମାରିଦେମି।
ପୁଣି ବିଚାର
ହଗରି ଦୁଇଟା ଏନେ
ଏ ଦେ, ଏ ଦେ, ବାହାର କରିଦେନ ନା।
ବାହାର କରିଦେଲା ନା ଏମିତି ନାଇଁ କହେ। ଦୂର ଦୂର ତକ
ଇଡ଼େ ବଡ଼ଟା ବେଶର୍ମି।
ଏଡ଼କି ଛୁଆ ପିଲା ଗୋଟେ ଏଇଟା।
ତୁମେ ଜାଣିଛ କି ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ, ପତିବ୍ରତା ନାରୀ, ପତି ଥାଉ ଯେତି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ହଁ, ଏ ଦେ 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 ଦେ, ତାର ସୁଗା ସତୀ ରଜରବତୀ ମୁନୁଷ ଥିଲେ ମୁନୁଷ ନେଇ କରେ କହି।
ତୁମେ କେତେଟା କରିଛ?
ତିନଟା।
ତିନିଟା।
କେନ୍ ଲାଗି ରଖିଛୁ?
କିରା ହେଇକରି ମରିଯିବରେ ଭାଇ ଖାଇ।
ମୁଇଁ ତ ଭଗବାନ କେ କିରାଟ ହ ବୋଲୁଛେ।
କେ ଯେ ତିନିଟା କରିଥିଲୁ?
ହରେ ପିଲା ଛତୁ ନେ ହେଲା, ହେ କିରା ଗୋଟେ ବି ହ ବୋଲଛେ।
ନେ ହେଲା ଯେ ହେ କିରା ହେଲେ ଏ ମା ବୁ ଦେ ବଲବା।
ବୁନି ବୋଇଲେ ବି ତ ଭିତରେ ଥିବାର ଏନ୍ତା ସୁଖ ଭୋଗ ଥିବା।
କେନ୍ଟା ତମର ତିନିଟା ହିରୋ?
ହେଁ,
କେନ୍ଟା ତମର ତିନିଟା?
1 2 3।
ବଡ଼ଟା କେନ୍ଟା?
ବସ୍ତା ସବସେ ବେଲେ ଏଇଟା।
କେତେ ଦାଁତ କରିଛନ୍?
ଏବେ ତ ପୁରଉଛ, ଏଇଟା ଦାଁତ ନେ ଭଙ୍ଗାବା ତା ଦୁଇ ଦାଁତ କରିଛନ୍।
ଆରୁ ସେମାନେ
ସେମାନେ ଏଇଟା ଭଙ୍ଗା ହେଲେ ନା।
ଇ ସବସେ ତିନ ଲୋକର ଭିତରେ ସବସେ କାମଦାର କେନେ?
କାମ ବେଲେ ଏଇଟା ନା ଗୋ।
ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ। ଦୂତୀ ଜାଣିଥାରେ ଆରେ ପର ପୀରତି ବିଷମ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାଙ୍କର କଥା ଜାଣିଛ? ଅହଲ୍ୟା, ଅହଲ୍ୟା। ତ୍ରେତୟା ଯୁଗରେ ଅହଲ୍ୟା ନାରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଏ ମୁଇଁ ବି ତିନି ବ୍ରହ୍ମାଣ୍ଡର ଗୋଟେ ସୁନ୍ଦରୀ ଥିଲି, ମୋର ପଞ୍ଚାୟତ ବ୍ଲକ ତି।
ସରମ କର, ସରମ କର।
ସରମ ନାଇଁ। ରାଇଟ।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ଏ ମକେ ବି ପୁରା ଗୋଟେ ବ୍ଲକ ବାଲେ ଆଚ୍ଛା ଆଚ୍ଛା ନେତା ମାନେ ମତେ ଦେଖିକରି ବ୍ଲକ ତି ଦଉଥିଲେ। ଏବେ ନାଇଁ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ରମଣ କରିଥିଲେ। ହେ ପରପୀରତି କରିଥିଲେ ଅହଲ୍ୟା ନାରୀ ବୋଲିକରି ଗୌତମ ଋଷିଙ୍କର ଅଭିଶାପରେ ବର୍ଷ ବର୍ଷ ପର୍ଯ୍ୟନ୍ତ ପାଷାଣ ପଥର ହେଇଯାଇଥିଲେ।
ହେବା।
ଆଗୋ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହୁଏ ମରଣ, କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ଗୋଟେ ଦାନବ, ଏତେ ଅନ୍ୟାୟ ଅତ୍ୟାଚାର କରୁଥିଲା, ସ୍ୱର୍ଗର ଦେବତାମାନେ ଥରହର ହେଇଯାଉଥିଲେ। ଜଳନ୍ଧରକୁ ଯେତେ ମାରିଲେ ବି ସେ ନି ମରୁଥାଏ। କାହିଁକି?
କାଜି?
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ଓହୋ।
ମା ମାନେ ଯଦି କଲିଯୁଗରେ ସତୀ ସ୍ତ୍ରୀ ଥିବେ, ବାପାଙ୍କର ପାଦରେ କଣ୍ଟାଟିଏ ନେଇ ଫୁଟେ। ତମେ ମତେ ଏଇଟା ପରପୀରତିର କଥା ଶିକ୍ଷା ଦେଇ ଆସିଛ ନାଇଁ କି?
ଇଟା ମୁଇଁ ଶିକ୍ଷା ନାଇଁ, ସେ ସାରା ଦୁନିଆର କଥା।
ଯେତେବେଳେ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ମହାଦେବ ସହି ନାଇଁ ପାଇଲେ, ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଦିନେ ଯୁଦ୍ଧ କରିଥିଲେ ଜଳନ୍ଧର ସଙ୍ଗେ।
ଆଚ୍ଛା।
ମହାଦେବ ବି ତାଙ୍କର ଜୀବନ ନେଇ ଯାଉଛି କି ଜଳନ୍ଧର ମଧ୍ୟ ଜୀବନ ନେଇ ଯାଉଛି।
କ୍ୟା ଯେ?
ଦୁହେଁ
ଦୁଇ ଲୋକ ପଟକା ପୁଟି ଯୁଦ୍ଧ ଚାଲିଛି।
ବର୍ଷ ବର୍ଷ ବିତିଗଲା।
ବର୍ଷ ଧରି।
କାଏଁ ହେଲା ଯେ କାହାର ମୃତ୍ୟୁ ନାଇଁ ହେଉତି ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହୁଏ ମରଣ, କାହାର କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର
ପୀରତି ବିଷମ।
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହେଉଥାଇ। ଜଳନ୍ଧରଙ୍କର ପତ୍ନୀ ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ମୃତ୍ୟୁ ଆଉ ତୁମେ ହେ କାହ୍ନୁର କଥା କହୁଛ?
ମୃତ୍ୟୁ ନି ହଉଥି।
ଏ ମା,
ହେ କାହ୍ନୁ କାଣା କଲେ ତୁମେ ଜାଣିଛ?
ଏ ମା ଗୋ, ଗୋରୁ ସଙ୍ଗେ ସମାରେ ମକର ଭଗବାନ ଲେଞ୍ଜ ଗୁଟେ ନେ ଦି ଆର୍ ସିଂ ଦୁଇଟା ନେ ଦି ନେଲେ ଗୋବର ହଗୁଛେ ପିଲା।
ଛି, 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 ଛି।
ଗଲା ବର୍ଷ ତ ଆମର ଡୋଲି ନେ ବାନ୍ଧି
ଆଗୋ ଏଣେ କପଟି ଆମର କପଟ କଲେ। ଏ ଝୁମରୁ। ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧରଙ୍କର ରୂପ ଧାରଣ କଲେ।
ହଁ।
ଇଆଡ଼େ ମହାଦେବ ସଙ୍ଗେ ଜଳନ୍ଧର ଯୁଦ୍ଧ କରୁଥିଲେ।
ଚାଲୁଛି, ଚାଲୁଛି।
ଇଆଡ଼େ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କରିଥିଲେ।
ବୃନ୍ଦାବତୀ।
ଯେନ୍ ଦିନ ବୃନ୍ଦାବତୀ ଏବଂ ତୁଳସୀ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ। ହେ ପର ପୀରତି ବିଷମ। ଅଲାଜୁକିଆନ ଭାଇ ଖାଇ ନହେଲା କଥା ମାନେ ତମେ କହି ଆସିଛ। ହେ ଜଳନ୍ଧର ସଙ୍ଗେ। ହଁ।
ଶଙ୍ଖ ବାସି ନା ପୁତା।
ତ ଜଳନ୍ଧରଙ୍କର ମୃତ୍ୟୁ କେବେ ନି ହଉଥାଇ, ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲି କରି। ଯେନ୍ ଦିନ ସତୀ ଭ୍ରଷ୍ଟ ହେଲେ ମା ବୃନ୍ଦାବତୀ, ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
ହେଇଗଲା। ଜାଣିଛୁ କି ନି ହେ କଥା?
ଇ ଭାଇ ଖାଇଠାରୁ ଇ ଆମର ଜନସମାଜ କାଣା ଶିକ୍ଷା ପାଇବେ ଇ ଯଦି ହେନ୍ତା କଥା କହିବେ ବୋଲେ?
ମୁଇଁ ପାଠ ନାଇଁ ପଢବାର, ପିଲା ଛୁଆ ନାଇଁ ପାଇବାର, ମନୁଷ୍ୟ ନାଇଁ କରବାର।
ଇ ଭାଇ ଖାଇ କଥା କିଏ ନାଇଁ ମାନବ?
ଏ ମା, ଦେଖ, ଇତାର କଥା, ତୋର କଥା।
ମୋର କଥା ନାଇଁ ମାନଲେ ତ ମୋର କଥା ଯେନ୍ ମାନଲା ଭାତ ବୋଲିକରି ଘର ସେ ଖାଇବା, ଆର୍ ମୋର କଥା ଯେନ୍ ମାନଲା ନାଇଁ ମାନଲା ବେଲେ ଆଦେ।
ମା ମାଉସୀକୁ, ମା ମାଉସୀ ଗୋ, ମୋର କଥା ଘେନ। ପର ପିରତିରେ ନାଇଁ ଦେବ ମନ ଗୋ, ନାଇଁ ଦେବ ମନ। ହେ ପର ପିରତି କରବାଟା କେବଳ ଛନେ କରସି। ମା ମାଉସୀକୁ କରେ ଜୁହାର। ଛନେକର ସୁଖ ଲାଗି ନାଇଁ ହୁଅ କାତର ଗୋ ମା, ନାଇଁ ହୁଅ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ହେ ପର ପୀରତି। ତୁମେ ଯ, ତ୍ରେତୟା ଯୁଗରେ ମୁଇଁ ରାମଚନ୍ଦ୍ରକେ କଥା ଦେଇଥିଲି।
ଆଚ୍ଛା।
ତ୍ରେତୟା ଯୁଗରେ ପ୍ରଭୁଙ୍କର ସହିତ ଯେତେବେଳେ ମୁଇଁ 14 ବର୍ଷ ବନବାସକେ ଗଲି, ମତେ ଅଗ୍ନି ପରୀକ୍ଷା କଲେ।
କେନ୍ତା ନାଇଁ କରବେ?
ସେଟା କିଏ ନାଇଁ ଦେଖି ବୋଲି କରି ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ ସୀତାଙ୍କର ସହିତ, ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରାଗଲା।
ଆଚ୍ଛା।
ରାମଚନ୍ଦ୍ର ରାଜା ହେଲେ, ମା ସୀତା ରାନୀ ହେଲେ। ସେଟା କେବଳ ଛନେକ ସୁଖ ଥିଲା। କିଛି ଦିନ ପରେ ପ୍ରଜାଙ୍କର କଥା ଶୁଣିଲେ ଯେ ରାବଣ ତ ବର୍ଷ ବର୍ଷ ସୀତାଙ୍କୁ ରଖିଥିଲା ଲଙ୍କାଗଡ଼ରେ, ପ୍ରକୃତି ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଅଯୋଧ୍ୟାର ଲୋକ ଆର୍ ଜାଣୁଛ।
ଇ ପ୍ରଜାବାସୀଙ୍କର କଥା ମାନିକରି ପ୍ରଭୁ ରାମଚନ୍ଦ୍ର ମତେ ପୁଣି ଥରେ ବନକେ ପଠେଇଦେଲେ। ବାଲ୍ମୀକି ଆଶ୍ରମରେ ଯାଇକରି ମୁଇଁ ଆଶ୍ରୟ ନେଲି। ପୁଣି ଥରେ ପ୍ରଜାଙ୍କର କଥା ମାନିକରି ମତେ ଅଯୋଧ୍ୟାରେ ଯେତେବେଳେ ଅଗ୍ନି ପରୀକ୍ଷା ଦେବା ପାଇଁ ପୁଣି ଥରେ ମତେ ନିମନ୍ତ୍ରଣ କରାଗଲା, ସେଇ ସମୟରେ ମୁଇଁ କେତେ ପରୀକ୍ଷା ଦେବି ବୋଲି କରି ଯଦି କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିମି, ନିହାତି ଭାବରେ ଆଜି ମୁଇଁ ମାଟି ମା ମତେ ବୋହି କରି ନେଇଯିବେ।
ହେ ମା ଧରିତ୍ରୀ ମତେ ଜାଗା ଦିଅ ବଲ।
ଏତ୍କି ଦୂରନୁ ଛିଙ୍ଗଲି କରି ଅଛ ବୋଲି ମୁଇଁ କେଁ ଜାନି ମା।
ଯେତେବେଳେ ମୁଇଁ ଭୂମିକୁ ସ୍ପର୍ଶ କଲି, ମାଟି ତଲକେ ଭାସି ଯାଉଥାଏ, ପ୍ରଭୁ ରାମଚନ୍ଦ୍ର ମୋର ପନତ କାନି ଧରିକରି କେତେ ନିହୁରା ହେଇକରି କାନ୍ଦୁଥିଲେ।
ଆଚ୍ଛା,
ତ ଇ ଜନ୍ମରେ ତମର ମୋର ଭେଟ ସାକ୍ଷାତ ନାଇଁ ନ ପ୍ରଭୁ, ଆର ଜନ୍ମରେ ତୁମେ ହେଇଥିବ କୃଷ୍ଣ।
ନେ ନ।
ଇ କଳଙ୍କ ଇ ଦେହକେ ମୁଇଁ ସହି ନାଇଁ ପାରେ, ଆଜି ମୁଇଁ ଦେହ ତ୍ୟାଗ କରୁଛେ। ତ ରାମଚନ୍ଦ୍ରକୁ କଥା ଦେଇଥିଲି ମୁଇଁ ଯେ ଦ୍ୱାପର ଯୁଗରେ ତୁମର ମୋର ଭେଟ ସାକ୍ଷାତ ହେବା।
ଆଚ୍ଛା,
ଯଦି ସେ ତ୍ରେତୟା ଯୁଗର ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ହେଇକରି ତୁମକୁ ଖବର ପଠେଇଛନ୍ ବେଲେ ପିଲାକୁ କହିବ ମୋର ଘରକେ ନିଜେ ଆସିବେ।
ଏ ମା ଘର କେ ନେଇ ଡାକ ଗୋ।
ହେ ପିଲା ଖୁବ ବଦମାସଟା ଗୋ।
ନାଇଁ ନାଇଁ, ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ମତେ ଜଗିକରି ରହିଥିବେ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
16ଟା ତାଲାକୁ ଯଦି ସେ ପିଲା ଗୋଟେ ଚାବି ନ ଖୋଲିବେ ବୋଇଲେ ମୋର ଘରକେ ପଶି ପାରିବେ। ଦେଖମା କେନ୍ତା ତ୍ରେତୟା ଯୁଗର ରାମଚନ୍ଦ୍ର ଯେନ୍ତା ମତେ ପରୀକ୍ଷା କରିଥିଲେ, ଆଜି ମୁଇଁ ସେ ପିଲାକୁ ପରୀକ୍ଷା କରିବି।
ଯେ କିଛି କଥା ତୁମେ ଖୋଲି ବି ଦେଇପାରେ ଯେ ଚାବି ଟିକେ ଦିଅ।
ଚାବି
ଚାବି, ଚାବି ନମ୍ବର ଦିଅ।
ଚାବି ନମ୍ବର ମାଇଆ ନ
ସେପରି ସ୍ୱୟଂ ନାରାୟଣଙ୍କର ଅବତାର ପରମ ବ୍ରହ୍ମ କୃଷ୍ଣ।
ଯେ ତମର ଜଗୁଆଲି ମାନେ ଏମିତି ଚେତିଥିଲେ ମାନେ ଏମିତି ଶୋଇଲେ ବେଲେ ଆରେ ଏଟା ଘରକେ
ଆମର ଜଗୁଆଲ ମାନେ ହେନ୍ତା ନୁହେଁ। ସେ ଯ ସେ ପିଲାକେ କହିବ ଯ।
ତମେ ନେଇ ଯାଅ।
ନାଇଁ,
ମାତ୍ର ଯାଇଥିଲେ ବି ଭଲ ଇଚ୍ଛା ଯେ
ଓ ନାଇଁ ମୁଇଁ କେଁ କାଜେ ଆଦରି ଆଗ ଇ ଦୂତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସୟନୀ ମାନିଲ ନାହିଁ।
ଯ ଯ ଯ ନା ଯ। ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ଗୋ ଘିଚିବେ ବୁଢ଼ା ହୁଣାର।
ଦୂତି ପର ବେଶ କୃଷ୍ଣ ପାଶର ଯେ
ବାବା କାନବାଟା ନେଇ ବାବା। ଆହା ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସହି ଗୋ କି ବଇଲେ ରାଇ
ଦେଖିଲେ।
ରାଇ।
ସଜନୀ ଗୋ।
ଏମିତି କରିବେ।
ହେଲେ ଗୋ ବୁଝାଇ କହ ବହନ। ନି ହେବା, ତମେ କର, ତମେ କର, ତମେ କର, ନି ହେବା। କାନ୍ଦବୁ ପଡଲେ ସେ ଦୂତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ମା ଗୋ, ଇଟା ମାଡ଼ ବଲି ଇ ମାଡ଼ ଖାଏଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ବୁଆ ଗୋ। ଏ ମା ଗୋ,
ଏ ତୋର ମାନେ ଇଏ ଲାଟ୍ରିନ୍ ଯାଇଛେ,
ଏ ବୁଆ ଘରେ ଲୋକ ନେନ।
ଗାଦି ପାଦି ଗଲା ଚାର ପାଞ୍ଚ ବାର।
ହେ ଲୋକ ଅବାକ ହୋ, ଇଟା କଥା ବଲି ଇ କଥା କଲା କେ ପିଲାରେ।
ଦୂତି ଗୋ,
ଓ
କାଁ କରୁଛ ଗୋ? ତମର ଉନ୍ନା ଟିକେ ଟେକି ଦେଖ
ମାଛ ବାହାରିଗଲା ମାର କେ କ୍ୟା ହେଲେ କରବା ଗୋ।
କାନ୍ଦୁଥିନି ବାବୁ,
ଯେ ମୋର ମାଇ କାଁ ବୋଇଲେ ଗୋ ଦୂତି?
ତୁମର ମାଇ ଘରକେ ଯାଇଥିନି ଯେ ପିଲା କେତନି କେତେ ବୁଝେଇ ଦେଖି ନିଷ୍ପତ୍ତି ନାଇଁ ହୁଏଲା।
ନେ କାନ୍ନା।
କାଁ ବୋଇଲେ ଗୋ?
ତୁମର ମାଇ ଘରକେ ଯାଇଥିନି ଯେ ସେ ପିଲାକେ କହିଦବ ଆସିବେ ବୋଇଲେ।
ଆର୍ ବଚନ କାଣା କହିଲେ?
ଏ ମାରୋ
ବଚନ
କିନେ ଦିଏ
କହବା କହବା,
ତୁମର ମାଇ କହିଲେ ଯେ ସେ ପିଲାକେ କହିଦବ ଆମର ଘରକେ ଆସିବେ ବୋଇଲେ।
नहीं दिए ବଚନ नहीं ଦିଏ।
ଚାରିଦିଗେ 16ଟା ତାଲା ଦିଆ ହେଇଛେ।
ବଚନ ଆକାରେ ଯୋ।
ବଚନ କହିବି ର ଦମ ନେ ଧର। ତାପରେ ଚାରିଦିଗେ 16ଟା ତାଲା ଦିଆ ହେଇଛେ।
ହଁ ହଁ,
16ଟା ତାଲାତି ଚାରିଟା ଜଗୁଆଲ ଅଛନ୍।
ହଁ,
ସେ 16ଟା ତାଲାକେ ଖୋଲେ କରି ତାର ଚାରିଦିଗର ଜଗୁଆଲ ମନକେ ମାରଲେ ଭିତରକେ ଯାଇ ପାରବୁ। ମଝିରେ ବଖରାତି ରାଧା ବସିଛେ,
ଆରେ ଏନର ତ ନରିଆ କ୍ୱାର୍ଟର ଭିତରେ ରାଧା ଅଛନ୍।
ରାଧା ଅଛନ୍।
ଯଦି ଇ କଥା ଅସତ ହେଲା ବେଲେ?
ଯା ରେ, ଇ କଥା ଯଦି ଅସତ ହେଇଯିବା ବୋଲେ, ଯା, ଯା, ମୋର ମୁଡ଼େ ପିସାବ କରିଦେବୁ, ଯା। ଯା।
ଇ ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ, ଆହା ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ଧୀରେ ଧୀରେ ହରି ଚଲି